ଆମେ ଜାଣିଛେ ଲବଙ୍ଗର ବ୍ୟବହାର ବହୁ ପ୍ରକାରର ଧାର୍ମିକ ଉପାୟରେ କରାଯାଏ। ଏହାର ଫାଇଦା ବି ବହୁତ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଏହାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଲବଙ୍ଗର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ପ୍ରଥମତଃ, ଯଦି ଘରର ମୁଖ୍ୟ ଦ୍ୱାରରେ ଆପଣ ଲବଙ୍ଗ ଓ ଲେମ୍ବୁକୁ ଟାଙ୍ଗିବେ, ଏହାଦ୍ୱାରା ଆମେ ଖରାପ ଶକ୍ତିରୁ ଦୂରରେ ରହିବା। ଦ୍ୱିତୀୟରେ, ଲବଙ୍ଗକୁ ଯଦି ଆପଣ ତକିଆ ତଳେ ରଖି ରାତିରେ ଶୋଇବେ, ତେବେ ଆପଣଙ୍କର ଦରିଦ୍ରତା ସବୁଦିନ ପାଇଁ ଶେଷ ହୋଇଯିବ। ତୃତୀୟରେ, କେବଳ ସେତିକି ନୁହଁ, ଲବଙ୍ଗର ବ୍ୟବହାର ଆମ ଶାରୀରିକ ଦୁର୍ବଳତା ପାଇଁ ବି କରାଯାଏ। ଏହାଦ୍ୱାରା ଆମ ମୁହଁରେ ହେଉଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଏ। ଲବଙ୍ଗର ବ୍ୟବହାର ଆମ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଦୁଇଟି ଲବଙ୍ଗ ରଖି ଶୋଇଯାଅ, ତାପରେ ଦେଖନ୍ତୁ ଏହାର କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।